ବାବା ବଶୀକରଣ ଜାଣିଛନ୍ତି ତାକୁ।
ବଶୀକରଣ?
ହଁ।
ନାରୀ ବଶୀକରଣ?
ଫୁଲ ତ ପକେଇଦେଲେ ବାବା, ତମେ ତ ମନକୁ ଯିବ ଆଉ।
ମାନେ ଝିଅ ଜାଣିପାରିବନି ତାହେଲେ?
କିଛି ଜାଣିବା ଦରକାର ନାହିଁ, ସେଇ ଓଲଟି କହିବ ମୁଁ ଯିବି ସେଇଠିକି। ଜାଣିବ କ'ଣ ସେ? କେ ମନକୁ ମନ କହିବ ମୁଁ ଯିବି ସେଇଠିକି। ବହୁତ କେଳେଙ୍କାରୀ କାମ ହେଉଥିଲା ଏଠି।
ଏଇଠି?
ହଁ, ଆମେ ଶୁଣୁଛୁ, ଆମେ ତ ଦେଖିଛୁ। ତାକୁ ଛାଡ଼ନ୍ତିନି।
ସାଉଣ୍ଡ ବାହାରକୁ ଆସୁଥିଲା?
ହଁ, ସବୁ ଜାଣନ୍ତି ସମସ୍ତେ।
କଣ ଭିତରେ ଘଟୁଥିଲା?
ଭିତରେ ତ ସବୁ ପ୍ରକାର କାମ କହିଲେ ଚଳେ।
ଯୋଉ ସାଉଣ୍ଡ ଶୁଣୁଥିଲେ, କୋଉ କୋଉ ସାଉଣ୍ଡ ଶୁଣୁଥିଲେ?
ତାଙ୍କର ତ ନୃତ୍ୟ ଗୀତ ବାଜା ସବୁ ତାଙ୍କର ଚାଲେ ସେ ଭିତରେ।
ଠାଇ ଠାଇକି ଓକେ, ଯଦି ଆମେ କହିବା ଭିତରେ କଣ କେଳେଙ୍କାରୀ ହଉଥିଲା ଆପଣ?
କେଳେଙ୍କାରୀ ବୋଲେ ତ ଯୋଉ ନାରୀ ନିର୍ଯାତନା ତ ତା ଭିତରେ ଥିଲା ଆଉ।
ନାରୀ ନିର୍ଯାତନା ଆଚ୍ଛା। ନା, ବାବା ତ ଆମର ବହୁତ କମ ବୟସର ଥିଲେ।
ବାବା କଣ ସିଏ?
ଆଉ?
ବାବା ସଜିଆ ହେଇଛି ବାବା।
ଆଉ ସିଏ ତାହେଲେ କିଏ?
ବାବା ଭିତରେ ଅଛନ୍ତି।
ମୁଁ ଗୁଡ଼ାଏ କହୁଛନ୍ତି ସେକ୍ସି ବାବା।
ନାଇଁ ନାଇଁ, ବାବାଙ୍କୁ ସେକ୍ସି କରାଯାଉଥିଲା।
ବାବାଙ୍କୁ ସେକ୍ସି କରାଯାଉଥିଲା?
କରାଯାଉଥିଲା। ସେ ଛୁଆ ବାବା, ସିଏ କ'ଣ ଜାଣିଛନ୍ତି? ତାଙ୍କୁ ଯାହା ବତେଇଲେ ସେ ଯାହା କଲେ।
ସେ ଛୁଆ ବାବା କଣ ସେକ୍ସ କରୁଥିଲେ?
ସବୁ ସିଏ ଏକ ନମ୍ବରରେ ରହିଲେ ସିଏ ବା, ପ୍ରଥମରେ ରହିଲେ ସିଏ ବାବା।
ଆଇନ ଅନୁଯାୟୀ 18 ବର୍ଷ ହେଇନି ପରା।
ସିଏ ହେଇଯିବନି ଆଉ ଟିକେ ବର୍ଷ 2 ବର୍ଷ ଗଲେ ଠିକ୍ ଟାଇମ୍ ହେଇଯିବ ତାଙ୍କର।
କହୁଛି କାଳେ ପୁଅକୁ ଆଗରେ ରଖିକି ବାପା ଖେଳ କରୁଥିଲେ।
ବାପା ତ ମୁଖ୍ୟ, ସିଏ ତ ତାଙ୍କର ପ୍ରବଚନ ଦିଅନ୍ତି ଆଉ ଜ୍ଞାନୀ ପୁରା ତ୍ରିପୁର ଜ୍ଞାନୀ, ସିଏ ସବୁ ଜାଣିଛନ୍ତି।
ଆଚ୍ଛା, ଆପଣ ଏତେ ଯୋଉ ଦାଢି ରଖିଛନ୍ତି କଣ ପାଇଁ? ଆପଣ ବି ବାବା ହେବାର ଇଚ୍ଛା ଅଛି କି?
ନା, ଆଗକୁ ହବାର ଅଛି ଯେ ଏବେ ନାହିଁ।
ଆଗକୁ ହବ?
ହଁ, ଆଗକୁ।
ଆଉ କେବେ ହେବେ? ଦେଖିଲୁ 18 ନାଇଁ ନାଇଁ, ହେଇନଥିଲା ପୁଅକୁ, ତାକୁ କଳ୍କୀ ବାବା ସଜେଇ ଦେଲେ।
ନା ନା, 10 ବର୍ଷ ହେଲା। ଆଉ କିଛି ବର୍ଷ ଯାଉ।
ଆପଣ ଆସି ବୁଢା ହେଲେଣି।
ଆମେ ଆଉ କଳ୍କୀ ବାବା ହବୁ କି ଆମେ?
ଆଉ?
ନା ନା ନାଇଁ, ଆମେ ସାଧା ବାବା।
ସାଧା ବାବା।
ଚିତା ଚୈତନ୍ୟ କିଛି ନାହିଁ, ସାଧାରେ।
ସାଧା ବାବା। ଆଇଁଷ ଖାଇବେନି?
ସବୁ ଖାଇବୁ।
ଆଁ?
ଆଇଁଷ ଖାଇ ଖାଇବୁନି? ଆମେ ତ ଘରେ ରହିଲୁ, ଆମେ ପୁରା ଘରେ ରହିଲୁ, ଘର କାମ କଲୁ, ବାବାଙ୍କ କାମ କଲୁ।
ଆଉ ଆପଣ ଯାହାଙ୍କର ପିଲା ଛୁଆ ହଉନଥିବ ତାଙ୍କ ପିଲା ଛୁଆ?
ନା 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 ନା, ସେ ଲାଇନ୍ ସେ ଲାଇନ୍ରେ ଯିବାର ନାହିଁ, ଦୀକ୍ଷା ଦେବାର ନାହିଁ କାହାକୁ।
ତାହେଲେ ଯୋଉମାନଙ୍କର ପିଲା ଛୁଆ ହଉନାହିଁ ସେମାନେ କଣ ବାବା ମାନଙ୍କୁ ଭରସା କରିବାଟା ଭୁଲ?
ନା ନା, ସିଏ ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଯେତେ ମନା କଲେ ବି ସେ ସେଇ କଥା କରିବେ। ମନା କଲେ କ'ଣ ହବ? ସିଏ ମିଛ କଥା କହିଲେ କ'ଣ ଲୋକ ଶୁଣିବେ? ସିଏ ତ ତାଙ୍କର ମନ ଅଛି ସେଇଠି, ଯାହାର ମନ ଯୋଉଠି ସେ ସେଠି ମନକୁ ଆପେ ପଳେଇବ।
ପାଖରେ ଏମିତି କଣ ଝରୁଥିଲା? ବଶୀକରଣ?
ହଁ।
ନାରୀ ବଶୀକରଣ?
ଫୁଲ ତ ପକେଇଦେଲେ ବାବା, ତମେ ତ ମନକୁ ଯିବ ଆଉ।
ମାନେ ଝିଅ ଜାଣିପାରିବନି ତାହେଲେ?
କିଛି ଜାଣିବା ଦରକାର ନାହିଁ, ସେଇ ଓଲଟି କହିବ ମୁଁ ଯିବି ସେଇଠିକି। ଜାଣିବ କ'ଣ ସେ? କେ ମନକୁ ମନ କହିବ ମୁଁ ଯିବି ସେଇଠିକି।
ତାହେଲେ ବାବା ଯାହାକୁ କରୁଥିଲେ ବଶୀକରଣ କରିଦଉଥିଲେ?
ହଁ ହଁ ହଁ, ପୁରା ସେତକ କାମ ଜଣା ତାକୁ।
ବଶୀକରଣ ଯୋଉ କରନ୍ତି, ସେଇଟା ହେଲେ କଣ ହବ?
ଅଛି ଅଛି ଅଛି, ସେ ସେ ପାଠଟା ଅଛି, ଯିଏ କରିପାରିବ।
ମାନେ କେମିତି ବଶୀକରଣ ଗୋଟେ
ହଁ, ଅଛି ନା। ନା ନା ନା, ସେଟା ଆବଶ୍ୟକ ହଉନି।
ଆପଣ କୋଉଠି ଦୀକ୍ଷା ନେଇଛନ୍ତି?
ଆମର ଦୀକ୍ଷା ନାହିଁ, ଘର ଦୀକ୍ଷା ଆମର।
ଘର ଦୀକ୍ଷାରେ ବାବା ହେଇଯିବ? ଆଚ୍ଛା।
ହବନି କେମିତି, କାହିଁକି?
ଆଚ୍ଛା, ଏଇ ଯୋଉ ମା ଭଉଣୀ ମାନଙ୍କୁ ଯୋଉମାନେ ବାବା ମାନଙ୍କୁ ବିଶ୍ୱାସ କରନ୍ତି, ସେମାନେ ଜାଣିନଥାନ୍ତି ଇଏ ଭଣ୍ଡ ବାବା କି ଠିକ?
ସିଏ ଯେ ଜାଣନ୍ତି ଠିକ।
ଆଁ?
ଜାଣନ୍ତି, ଜାଣିକି ଯାଆନ୍ତି, ନ ଜାଣିକି କେମିତି କିଏ ଯିବ?
ଝିଅମାନେ ଜାଣିକି ଯାଆନ୍ତି?
ଆଉ ଥରେ ଗଲେ ଭଲ ଲାଗିଲା, ଆଉ ଥରେ ଗଲେ ଭଲ ଲାଗିଲା, ଚାଲିଲେ କ'ଣ ଅଛି ଅସୁବିଧା?
ବାର ବାର ଗଲେ।
ଆଉ ଯୋଉଠି ବାରମ୍ବାର ଅସୁବିଧା ହବ, କିଏ ଯିବ କି ସେଠିକି? ମୁଁ ଗଲି, କଣ୍ଟାଟା ମାରିଲି, ସେଠି ଆଉ ଯିବ କଣ୍ଟା, ଆଉ ଥରେ କଣ୍ଟା ମାରିବ?
ପିଲା ଛୁଆ ହବା ପାଇଁ ଟିକେ ପିଲା ଛୁଆ ହବା ପାଇଁ ବାବାଙ୍କ ପାଖକୁ କେତେ ଥର ଗଲେ ହେଇଯାଏ?
ସ୍ୱାମୀମାନେ କଣ ପାରନ୍ତିନି?
ଏବେ ପା ହଂସିତା ବାହାରିଛି 3ଟା ସ୍ୱାମୀ, କାହାକୁ କହିବ? ସ୍ୱାମୀ ଅଭାବ ନା ସ୍ତ୍ରୀ ଅଭାବ, ସବୁ ଚାଲିଛି, ସେମିତି ଚାଲିବ ଆଉ।
ପିଲା ଛୁଆ ଅଭାବ ରହୁଥିବ।
ପିଲା ଦରକାର ନାହିଁ ବା, ଯିଏ ଖୋଜୁଛନ୍ତି ମିଛରେ। ପିଲା ଯୋଗୁଁ ନୁହଁ, ତାଙ୍କର ଅଲଗା ମନ। ପିଲା ଦେବ କିଏ? ପିଲା ଦେବା ବାଲା ଉପର ବାଲା, ସିଏ ଦେବ ନାହିଁ। ଏଇ କ'ଣ ବାବା କରିଦେ?
ବୈକୁଣ୍ଠ ଆଶ୍ରମରେ ବୈକୁଣ୍ଠ ପ୍ରାପ୍ତି ହଉଥିଲେ?
ହଁ, ନାଇଁ ନାଇଁ, ମିଛ କଥା ସବୁ।
ଆଉ?
ଭୁଲ କଥା। ଆମକୁ ତ ପ୍ରବେଶ ନାହିଁ ତା ଭିତରକୁ।
ବାବା ମାନଙ୍କୁ?
ଆମକୁ ପ୍ରବେଶ ନାହିଁ ତା ଭିତରକୁ।
ଖାଲି ନାରୀ?
ନାରୀ ଯିବେ, ତାର ଯିଏ ଆଇଁଷ ନ ଖାଉଥିବ।
ଆଇଁଷ ନ ଖାଉଥିବ।
ହଁ।
ଆପଣ ଖାଆନ୍ତି?
ଆମେ ତ ଘରେ ରହୁଛୁ ନା, ଖାଇବୁ ଆଉ କ'ଣ? କି ଅଜବ କଥା, ଆମ ଘରେ ତିଆରି ହେଉଛି, ଆମେ ଖାଇବୁନି?
ଆଚ୍ଛା, ଏତେ ଦାଢି କାହିଁ ରଖିଛନ୍ତି କହିଲେ?
ଦାଢ଼ି ସେ ତ ଅଲଗା ଲାଇନ୍ ତାର ଅଛି, ଦାଢ଼ିର ଲାଇନ୍ ଅଲଗା, ସାଧାର ଲାଇନ୍ ଅଲଗା।
କହୁନାହାନ୍ତି ଟିକେ, ଆପଣ ତ ଖାଇଲା ବେଳକୁ ଅସୁବିଧା ହଉଥିବ।
କିଛି ନାହିଁ, ନାହିଁ ଅସୁବିଧା କ'ଣ? ଅସୁବିଧା ତ ସବୁବେଳେ।
ପୁରା ପଖାଳ ପୁରା।
ଅସୁବିଧା ନଣ୍ଡା ହେଇଗଲେ ପୁରା ସୁବିଧା।
ଆଚ୍ଛା, ମତେ ଗୋଟେ କଥା କହିଲେ, ଏ ଯୋଉ ମାନେ ଆମେ ଛୋଟ ମାନେ ଏ ବୟସରେ ବି ମୋ କଥା କହୁଛି, ଚୁଟି ଝଡୁଛି। ଆପଣ ଏତେ ବୟସ ହେଲାଣି, ଚୁଟି ମୁଣ୍ଡରେ ଯେତିକି ନାହିଁ ଦାଢିରେ ସେତିକି ରଖିଛନ୍ତି।
ରଖିଛି କ'ଣ, ସେ ତ ମନକୁ ହଉଛି।
ଏତେ ଏତେ ଦାଢି?
ଗଣ୍ଠି ନବରେ ସେ ଏତେ ଲମ୍ବା
କୋଉ ତେଲ ବ୍ୟବହାର କରନ୍ତି?
କିଛି ତେଲ ନାହିଁ।
ଆଦିବାସୀ?
ସୋରିଷ ତେଲ।
ସୋରିଷ ତେଲ ଆଦିବାସୀ ଦରକାର?
ନା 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 ନା, ଅଲଗା ଜିନିଷ କିଛି ବ୍ୟବହୃତ ନାହିଁ।
ତାହେଲେ ପୁଅମାନଙ୍କର ଏତେ ଚୁଟି ଝଡୁଛି କାହିଁକି?
ତାଙ୍କ ଗୁଣ ଯୋଗୁଁ। ଅବାଟରେ ଗଲେ ଯାହା ହେବ, ସେ ଯାହା ହେବ, କିଛି କରିବ।
ପୁଅମାନେ କଣ ଅବାଟରେ ଯାଉଛନ୍ତି?
ଯାଉଛନ୍ତି। ଯିଏ ଯିବ ଜାଣିବ, ଯାହା ଝଡ଼ି ପଡ଼ିଲା ସେ ଅବାଟରେ ଯାଉଛନ୍ତି, ନ ଝଡ଼ିବ କାହିଁକି?
ଆଉ ଯୋଉମାନେ ପାଠ ପଢିକିରି ଗୁଡ଼ାଏ ଟେନସନ ନେଇକି ସେମାନେ ପରୀକ୍ଷା ଦେବାକୁ ଗଲାବେଳକୁ ଚନ୍ଦା ହେଇଯାଉଛନ୍ତି, ସେମାନେ ତ ଅବାଟକୁ ଯାଉନାହାନ୍ତି?
ଚନ୍ଦା ଦେଇ
ସେ ଭିତରେ ପଶି ସେ କଣ କହିବେ, ଆସନ୍ତୁ।
ଆଚ୍ଛା।
ଆସନ୍ତୁ, ଆମ କଥାଟା ଟିକେ ସାରି ଦିଅନ୍ତୁ।
ସେଇଠିକି ଆସନ୍ତୁ, କହିବେ।
ଆପଣ ବାହା ହେଇଛନ୍ତି ତ?
ତିନି ପୁଅ ଦୁଇ ଝିଅ।
ମାନେ ଆଗ ବାହା ହେଇକି ପିଲା ଛୁଆ କଲେ ନା ପିଲା ଛୁଆ?
ନାଇଁ, ବାହାଘର ପରେ ପିଲା ଛୁଆ ହେଲେ। ଆମେ ସଂସାରୀ ବାବା।
ହଉ, ଠିକ ଅଛି, ଠିକ।